ବିଡିଏ ପରେ ବିଏମ୍ସିରେ ପଶିଲା କରୋନା। ଭୁବନେଶ୍ୱର ମହାନଗର ନିଗମର ଦୁଇ କର୍ମଚାରୀଙ୍କ ସମେତ ତିନି ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ବିଏମ୍ସିର ଦୁଇ ଜଣ ଇଞ୍ଜିନିୟର ଅଛନ୍ତି, ଆଉ ଜଣେ ବିଏମ୍ସି ଗାଡ଼ିର ଡ୍ରାଇଭର ଅଛନ୍ତି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏହି ସୂଚନା ଦେଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କର ବାହାର ଜିଲ୍ଲାର ଟ୍ରାଭେଲ ହିଷ୍ଟ୍ରି ରହିଛି। ତିନି କରୋନା ଆକ୍ରାନ୍ତ ଚିହ୍ନଟ ପରେ ଇଞ୍ଜିନିୟରିଂ ବିଭାଗକୁ ସିଲ୍ କରାଯାଇଛି। ଇଞ୍ଜିନିୟରିଂ ବିଭାଗର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ପୂର୍ବରୁ ବିଡିଏ ଅଫିସରେ ସୁରକ୍ଷାକର୍ମୀଙ୍କର କରୋନା ପଜିଟିଭ୍ ଆସିଥିଲା। ସେପଟେ ଆଜି ବିଏମ୍ସି ଅଞ୍ଚଳରୁ ଚିହ୍ନଟ ହୋଇଥିବା 19 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 9 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 8 ଜଣ ଲୋକାଲ କେସ୍। ଅନ୍ୟ ଦୁଇ ଜଣ ହେଲେ କୋଭିଡ ଯୋଦ୍ଧା। ଦୁଇ କୋଭିଡ ଯୋଦ୍ଧା କଳ୍ପନା ଛକ ନିକଟ ଏକ ସରକାରୀ କାର୍ଯ୍ୟାଳୟର କର୍ମଚାରୀ।
ହଁ, ସେ ଆମର ଦୁଇ ଜଣ ଏମ୍ପ୍ଲୟି ଅଛନ୍ତି। ସେମାନେ ଛୁଟି ନେଇକରି ଯାଇଥିଲେ ତାଙ୍କର ଅଲଗା ଜିଲ୍ଲାକୁ ଆଣ୍ଡ ଫେରିଲା ପରେ ଆମେ ତାଙ୍କ ଟେଷ୍ଟ କରାଇଥିଲୁ ଆଣ୍ଡ ସେମାନେ ପଜିଟିଭ ବାହାରିଛନ୍ତି। ତାଙ୍କୁ ଆମେ ଆମର କୋଭିଡ କେୟାର ସେଣ୍ଟରରେ ରଖିଛୁ। ତାଙ୍କ ପାଖରେ ଯେହେତୁ ସେ ଛୁଟି ଥିଲେ, ତାପରେ ବି ଆମେ କଣ୍ଟାକ୍ଟ ଟ୍ରେସିଂ କରିକରି ଅଲଗା କିଛି ଏମ୍ପ୍ଲୟି ମାନଙ୍କୁ ବି ହୋମ କ୍ୱାରେଣ୍ଟାଇନ କରିଛୁ, ଯୋଉମାନେ ପୂର୍ବରୁ ବି ତାଙ୍କର ସମ୍ପର୍କରେ ଆସିଥିଲେ। ହଁ, ସେମାନେ ଛୁଟିରେ ଫେରିଥିଲେ, ତାହେଲେ ବି ଆମେ ପ୍ରିକସନାରୀ ମେଜର ପାଇଁ ସେ ଡିପାର୍ଟମେଣ୍ଟକୁ କିଛି ଦିନ ପାଇଁ ବନ୍ଦ କରିଛୁ ଆଣ୍ଡ ସାନିଟାଇଜେସନ ତ ଏଜ ସଚ୍ ଆମେ କରୁଛୁ, ନୋ ପ୍ରୋବ୍ଲେମ।
ବିଏମ୍ସି ଅଫିସରେ ପ୍ରଥମ ଥର କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଆଜି ବିଏମ୍ସି ପକ୍ଷରୁ ଯେଉଁ ଦୁଇ ଜଣ ଇଞ୍ଜିନିୟରକୁ ପଜିଟିଭ୍ ହୋଇଛି ଏବଂ ସେ ଯେଉଁ ଡ୍ରାଇଭରଙ୍କ ସହିତ ଆସିଥିଲେ, ସେ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏବେ ତିନି ଜଣଙ୍କ କର୍ମଚାରୀ ପଜିଟିଭ୍ ହେବା ପରେ ଏବେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ସମ୍ପୂର୍ଣ୍ଣ ରୂପେ ଇଞ୍ଜିନିୟରିଂ ବିଭାଗକୁ ସିଲ୍ କରିଦିଆଯାଇଛି। ବଡ଼ ପ୍ରଶ୍ନ ହେଉଛି, ସେମାନେ ଅନ୍ୟ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ? ଯଦିଓ କମିଶନରଙ୍କ ସୂଚନା ହେଉଛି ସେମାନେ ବାହାର ଜିଲ୍ଲାକୁ ଯାଇଥିଲେ, ନିଜ ବ୍ୟକ୍ତିଗତ କାମରେ ଛୁଟିରେ ରହିଥିଲେ, କିନ୍ତୁ ସେମାନେ ଯେତେବେଳେ ଆସିଛନ୍ତି ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ, ତା ଉପରେ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ପଦକ୍ଷେପ ପାଇଁ ବର୍ତ୍ତମାନ ଯେଉଁ ପ୍ରାକ୍ ପଦକ୍ଷେପ ନିଆଯାଇଛି, ବିଏମ୍ସି ପକ୍ଷରୁ ଇଞ୍ଜିନିୟର ବିଭାଗକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି ଏବଂ ବିଏମ୍ସିର ଯେଉଁ ଅଭିଯୋଗ ରହିଛି, ସାଧାରଣ ଲୋକମାନେ ମଧ୍ୟ ଅଭିଯୋଗ ହେଉ କିମ୍ବା ନିଜ କାମ ପାଇଁ ହେଉ, ବିଏମ୍ସି ଭିତରକୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରାଯାଇଛି। ନଜର ହେଉଛି ବର୍ତ୍ତମାନ ଏହାପରେ କିଭଳି ଭାବରେ ପଦକ୍ଷେପ ନେଉଛି। ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କେବଳ କ୍ୱାରେଣ୍ଟିନ୍, ହୋମ୍ କ୍ୱାରେଣ୍ଟିନ୍ ଭିତରର ଲୋକେ ନୁହେଁ, ବରଂ ଲୋକାଲ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେତେବେଳେ ଏପଟେ କର୍ମଚାରୀ ସଂକ୍ରମିତ, ସେପଟେ ଲୋକାଲ ସଂକ୍ରମଣ, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବିଏମ୍ସି ପକ୍ଷରୁ। ନଜର ବର୍ତ୍ତମାନ ରହିବ ଏ ସବୁକୁ ବିଏମ୍ସି କିଭଳି ଭାବରେ ହ୍ୟାଣ୍ଡେଲ୍ କରୁଛି। କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।